ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ୟୁଟ୍ୟୁବରେ କିପରି ଆପଣ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ ଆଉ କିପରି ଆପଣ ଭିଡ଼ିଓ ପୋଷ୍ଟ କରିପାରିବେ, କିପରି କିଛି ୟୁଟ୍ୟୁବରେ ଆପଣ ଇନକମ୍ କରିପାରିବେ, ତାର ପୁରା ଟ୍ରିକ୍ସ ଦେବି। ଆଉ ୟୁଟ୍ୟୁବ୍ ସିରିଜ୍ ଆଜିଠୁ ଷ୍ଟାର୍ଟ କଲି। ଆପଣଙ୍କୁ ଯାହା ବି ଦରକାର ଆପଣ ମୋତେ କମେଣ୍ଟସ୍ କରିବେ, ମୁଁ ଆପଣଙ୍କୁ ସବୁ ଜିନିଷ ବତେଇବି। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କିପରି ବନେଇବେ, ଆପଣ କିପରି କଭର୍ ପେଜ୍ ବନେଇବେ, ଆପଣ କିପରି ଲୋଗୋ ବନେଇବେ, କିପରି ଆପଣ ଇଣ୍ଟ୍ରୋ ବନେଇବେ, କିପରି ଆପଣ ଭିଡ଼ିଓ ପୋଷ୍ଟ କରିବେ ଆଉ କିପରି ଆପଣ ଭ୍ୟୁ ପାଇବେ, ତ ସାରା ଭିଡ଼ିଓ ଏଇ ସିରିଜରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆଜି ଜାଣିବା। ଆପଣଙ୍କ ମଧ୍ୟରୁ ବହୁତ ଜଣ ମୋତେ କହିଲେ ଯେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାନ୍ତୁ, ୟୁଟ୍ୟୁବ୍ ମୋତେ ଭିଡ଼ିଓ ଛାଡ଼ିବାର ଅଛି, ତ କେମିତି ହେବ? ତ ମୁଁ ଆପଣମାନଙ୍କ ପାଇଁ ଖାସ୍ ରିକ୍ୱେଷ୍ଟରେ ଏଇ ଭିଡ଼ିଓ ବନାଉଛି, ଆପଣ କିପରି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିପାରିବେ। ତ ମୁଁ ପ୍ରଥମରୁ ପୁରା ବୁଝେଇବି ଆପଣଙ୍କୁ, ପୁରା ଆପଣ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆପଣ ସର୍ବଦା UC browser use କରନ୍ତୁ, କାହିଁକିନା UC ବ୍ରାଉଜରରେ ଆପଣଙ୍କର ଡେସ୍କଟପ୍ ମୋଡ଼୍ ଆପଣ ପାଇପାରିବେ। ତ ଆପଣଙ୍କ ପାଖରେ ଯଦି କମ୍ପ୍ୟୁଟର ନାହିଁ, କିଛି ନାହିଁ, ତ ଆପଣ ମୋବାଇଲରେ ବି ପୁରା ଡେସ୍କଟପ୍ ଭର୍ଜନ ଏଠି ପାଇପାରିବେ। ଆଉ ଅଲଗା କେଉଁ ବ୍ରାଉଜରରେ ଏ ସପୋର୍ଟିଂ ନାହିଁ। ତେଣୁ ଆପଣ UC browser use କରନ୍ତୁ ଗୁଗୁଲର ଯେତେବେଳେ ୟୁଟ୍ୟୁବରେ କାମ କରୁଛନ୍ତି। ତ ଦେଖନ୍ତୁ, ଏଠି ଆପଣ ଗୁଗୁଲ ଟାଇପ୍ କରିବେ। ଆପଣଙ୍କୁ ଯଦି ଜିମେଲ୍ ID କରି ଜାଣିନାହାନ୍ତି, ତ ମୁଁ ଆପଣଙ୍କୁ ସର୍ଟ ଫର୍ମରେ ଜିମେଲ୍ ID କରିବା ବତେଇ ଦେଉଛି। ଆଉ ଯଦି ଆପଣଙ୍କୁ ଜିମେଲ୍ ଆଇଡ଼ିର ପୁରା ଶିଖିବାର ଅଛି, ତ ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓ ବ୍ଲଗ୍ରୁ କିପରି ଆର୍ନିଂ କରିବେ, ମୁଁ ସେଇଠି ଆପଣଙ୍କୁ ଜିମେଲ୍ ID ବନେଇବା ଶିଖେଇ ଦେଇଛି। ତ ସେଇଠି ଭିଡ଼ିଓକୁ ଆପଣ ଯାଇକି ଦେଖିପାରିବେ। ତ ଜିମେଲ୍ ସାଇନ୍ ଅପ୍ ଆପଣ ଟାଇପ୍ କରିବେ, ଜିମେଲ୍ ସାଇନ୍ ଅପ୍। ତ ଏଇଠି ଆପଣ ଯଦି ଇମେଲ୍ ID ନାହିଁ, ତ ଏଇଠି ଆପଣ ଗୋଟେ ଫର୍ମ ଆସିବ, ଫର୍ମଟା ଫିଲ୍ଅପ୍ କରିବେ। ଏକ୍ଜାକ୍ଟଲି ସବୁ ଫର୍ମ ଫିଲ୍ଅପ୍, ଯେମିତି ନେମ୍ ଦେବେ, ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଦେବେ। Choose your user name. User name ମାନେ ଆପଣଙ୍କର ଇମେଲ୍ ID ଏଇଟା ହେଇଯିବ। ମାନେ ଏଠି ଯଦି ଆପଣ odiaguruji@gmail.com, ମାନେ ମୁଁ ଓଡ଼ିଆ ଗୁରୁଜୀ ଲେଖିବି @gmail.com। ତାପରେ ଆପଣ ଏଠି ଆସିଯିବ ଆଭେଲେବୁଲ୍ ଅଛି କି ନାହିଁ, ସେଇଟା ମେନଲି ଚେକ୍ କରିଦେବେ। ସେ ଗ୍ରୀନ୍ ହେଇଯିବ ମାନେ ସେଇଟା ଆଭେଲେବୁଲ୍ ଅଛି, ଆଉ ଯଦି ରେଡ଼୍ ହେଇଯିବ ତ ସେଇଟା ନାହିଁ, ଆପଣ ଅଲ୍ଟରନେଟ୍ ଆଉ ଗୋଟେ ଚୁଜ୍ କରିବା ପାଇଁ ହେବ। ତାପରେ ଆପଣ କ୍ରିଏଟ୍ ପାସୱାର୍ଡ଼, ଆପଣ ପାସୱାର୍ଡ଼ ଦେବେ, ମିନିମମ୍ 8 କ୍ୟାରେକ୍ଟର ଦେବେ। 8 କ୍ୟାରେକ୍ଟର ଭିତରୁ କିଛି ୱାର୍ଡ଼ସ୍ ଥିବ ଆଉ କିଛି ନମ୍ବର୍ସ ଥିବ ଆଉ ସ୍ପେଶାଲ୍ କ୍ୟାରେକ୍ଟର ଯେମିତି ଏଟ୍ the rate ହେଇଗଲା, ହ୍ୟାସ୍ ଟ୍ୟାଗ୍ ହେଇଗଲା, ସେଇ ଟାଇପ୍ର କିଛି ସ୍ପେଶାଲ୍ କ୍ୟାରେକ୍ଟର ମଧ୍ୟ ଦେବେ। ତ ପାସୱାର୍ଡ଼ ବି କନଫର୍ମ ପାସୱାର୍ଡ଼, ଆଉ ଥରେ ସେମ୍ ପାସୱାର୍ଡ଼ କନଫର୍ମ ପାସୱାର୍ଡ଼ରେ ଆପଣ ଦେବେ। ତାପରେ ବର୍ଥଡ଼େ ଆପଣଙ୍କର କେବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେବେ, ତ ସେଇଟା ବି ଦେଇଦେଲେ। ତାପରେ ଜେଣ୍ଡର ଆପଣ ମେଲ୍ ନା ଫିମେଲ୍ ଦେଲେ। ତାପରେ ଆପଣଙ୍କ ମୋବାଇଲ୍ ନମ୍ବର ଦେଲେ। ତାପରେ କଣ୍ଟିନ୍ୟୁ କଲେ ଆପଣ ମୋବାଇଲ୍ ନମ୍ବରକୁ ଗୋଟେ ମେସେଜ୍ ଆସିବ OTP। ତାପରେ ଆପଣଙ୍କ ଜିମେଲ୍ ID create ହେଇଯିବ। ଜିମେଲ୍ ID create ହେଇସାରିଲା ପରେ ସେଇଟା ସାଇନ୍ ଇନ୍ ହେଇକି ଅଲରେଡ଼ି ରହିବ। ତ ମୁଁ ବ୍ୟାକ୍ କରିଦେଉଛି, ମୋ ବି ଅଲରେଡ଼ି ସାଇନ୍ ଇନ୍ ହେଇକି ଅଛି। ତ ଦେଖନ୍ତୁ, ଗୁଗୁଲକୁ ଆସିଗଲି। ଆସିଲା ପରେ ଆପଣ ୟୁଟ୍ୟୁବ୍ ଟାଇପ୍ କରିବେ। ଆପଣଙ୍କୁ ୟୁଟ୍ୟୁବ୍ ଆକାଉଣ୍ଟ ଖୋଲିବାର ଅଛି। ତ ଆପଣଙ୍କ ଇମେଲ୍ ID create ହେଇଗଲା ପରେ ୟୁଟ୍ୟୁବ୍ କ୍ଲିକ୍ କରିବେ। ୟୁଟ୍ୟୁବ୍ କ୍ଲିକ୍ କଲା ପରେ ୟୁଟ୍ୟୁବରେ ଆପଣ କ୍ଲିକ୍ କଲେ ଦେଖନ୍ତୁ, ଏଇଟା ଦେଖନ୍ତୁ, ୟୁଟ୍ୟୁବ୍ର ଆପଣଙ୍କର ଡେସ୍କଟପ୍ ମେନୁ ଏମିତି ହିଁ ଆସେ, ମୋବାଇଲରେ ଭ୍ୟୁ ଅଲଗା ଆସେ। ତ ଆପଣଙ୍କ ଡେସ୍କଟପ୍ ମେନୁ ଏଇଟା ଦେଖନ୍ତୁ, ଏଇଟା ହେଲା ଡେସ୍କଟପ୍ ମେନୁ। ଆପଣ ଏବେ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ ଆପଣଙ୍କୁ ଦେଖନ୍ତୁ, ଏଇଠି ଯେତେବେଳେ ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ ଏଇଠି ତିନିଟା ଜିନିଷ ଦେଖାଉଛି, ହୋମ୍, ଟ୍ରେଣ୍ଡିଂ ଆଉ ସବସ୍କ୍ରିପସନ୍। ଆପଣଙ୍କର ଏଇଠି ଦେଖନ୍ତୁ ନୋଟିଫିକେସନ୍ ଆସିଛି 22ଟା। ତା ତଳେ ତା ଉପରେ ଯେଉଁ ନୀଳ କଲର୍, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ୍ରିଏଟର୍ ଷ୍ଟୁଡ଼ିଓକୁ ଯିବେ। ଦେଖନ୍ତୁ, ଏଠି କ୍ରିଏଟର୍ ଷ୍ଟୁଡ଼ିଓକୁ ଗଲା ପରେ ଆପଣଙ୍କୁ ଦେଖନ୍ତୁ, "You must create a channel to upload video." ଯଦି ଆପଣ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇଠୁ ଯିବେ। ମୁଁ ଆଉ ଥରେ କହି ଦେଖାଇ ଦେଉଛି, ଯେଉଁମାନେ ଜାଣିନାହାନ୍ତି। ତ ଏଇ ଯେଉଁ ଓ ଲେଖା ହେଇଛି ସେଇଠି ଓଡ଼ିଆ ଟେକ୍ନିକାଲ ଗୁରୁଜୀ, ମୋ ମେଲ୍ ID। ମୁଁ ଏଇଟା ଗୋଟେ ନୂଆ ଓପନ୍ କରିଛି। ଗୋଟେ ମୁଁ ବ୍ଲଗ୍ ଆପଣଙ୍କୁ ଆଉ ଗୋଟେ ଚ୍ୟାନେଲ୍ ଖୋଲିବି କିଛି ଦିନ ପରେ, ଓଡ଼ିଆ ଗୁରୁଜୀ ବ୍ଲଗ୍। ତ ସେଇଠି କିଛି ବ୍ଲଗିଂ ମୁଁ ଦେବି। ବ୍ଲଗ୍ର ଦେଲେ ଆପଣ ଦେଖିବେ। ତ ଏଇ ଇମେଲ୍ ଆଡ୍ରେସ୍ ମୁଁ କ୍ରିଏଟ୍ କରିଛି। ତ ଆପଣ ଏଠି କ୍ରିଏଟର୍ ଷ୍ଟୁଡ଼ିଓ ମାରିବେ। ଦେଖନ୍ତୁ, 0 ସବସ୍କ୍ରାଇବର୍ସ ଅଛନ୍ତି, କେହି ସବସ୍କ୍ରାଇବ୍ ମୋତେ କରିନାହାନ୍ତି, କାହିଁକିନା ମୋର ଚ୍ୟାନେଲ୍ ଏପର୍ଯ୍ୟନ୍ତ ଓପନ୍ କରିନି। ତ "You must create channel to upload." ଆପଣ ଭିଡ଼ିଓ ଅପଲୋଡ଼ କରିବା ପାଇଁ ହେଲେ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ହେବ। ତାପରେ ଆପଣଙ୍କ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣ ଚ୍ୟାନେଲ୍ର ନାଁ ଭାବିଥିବେ, ଆପଣ କ'ଣ କଣ୍ଟେଣ୍ଟ ଦେବେ ସେଇଟା ଭାବିଥିବେ, ଆଉ ସବୁ ଜିନିଷ ଫାର୍ଷ୍ଟ ଭାବିକି ଆପଣ ଏଇଟା ଷ୍ଟାର୍ଟ କରନ୍ତୁ। ତାପରେ କ୍ରିଏଟ୍ ଚ୍ୟାନେଲ୍ ଆପଣ ଏଠି କ୍ଲିକ୍ କରିଲା ପରେ ଆପଣଙ୍କର ଏଠି ନାଁ ମାରିବା ପାଇଁ ହେବ, ଯେମିତି ଓଡ଼ିଆ ଟେକ୍ନିକାଲ। ଦେଖନ୍ତୁ, ମୁଁ ଏଇଟା ଓଡ଼ିଆ ଟେକ୍ନିକାଲ ଗୁରୁଜୀ। ଦେଖନ୍ତୁ, ଏଇଟା ମୁଁ ଜୁମ୍ କରିଦେଉଛି।
ଓଡ଼ିଆ ଟେକ୍ନିକାଲ ଗୁରୁଜୀ। ଏଠି ମୁଁ ଭ୍ଲଗ୍ ଲେଖିଦେଉଛି, କାହିଁକିନା ଏଇଟା ମୁଁ ଭ୍ଲଗ୍ କରୁଛି। ତଳକୁ ପଳେଇ ଆସିବେ ଆପଣ। ଏଠି ଲାଷ୍ଟ ନେମ୍ରେ ଆପଣ ଯାହା ଦେବେ, ଆପଣଙ୍କ ଇଚ୍ଛାରେ ଆପଣ ଚ୍ୟାନେଲ୍ ଚୁଜ୍ କରିପାରିବେ। ଯେମିତି ହେଇଗଲା ସାର୍ଥକ ମ୍ୟୁଜିକ୍, ତ ଏଠି ଆପଣ ସାର୍ଥକ ଲେଖିଲେ, ଏଠି ମ୍ୟୁଜିକ୍ ଲେଖିଲେ, ଏଠି ତରଙ୍ଗ ଲେଖିଲେ, ଏଠି ମ୍ୟୁଜିକ୍ ଲେଖିଲେ। ତ ଏମିତି ଆପଣଙ୍କ ହିସାବରେ ଆପଣ ନାଁ ଚୁଜ୍ କରନ୍ତୁ। ଆଉ କିଛି କରିବାର ନାହିଁ। ଏଟାକୁ ଆପଣ ଛୋଟ କରିଦିଅନ୍ତୁ। ତାପରେ କିଛି ତା ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି, ଆପଣ ଏଇଟା ପଢ଼ିପାରନ୍ତି। ୟୁଟ୍ୟୁବ୍ର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ, ଆପଣ କ୍ରିଏଟ୍ ଚ୍ୟାନେଲ୍ କରିବେ ଆଉ କ'ଣ କ'ଣ ତାର ଆକ୍ଚୁଆଲି ଗାଇଡ଼ଲାଇନ୍ସ ଅଛି, ସବୁ ମାନିବା ପାଇଁ ହେବ। ତ ଆପଣ ଏଠି କ୍ରିଏଟ୍ କରିଦେଲେ ତ ଅଟୋମେଟିକ୍ କ୍ରିଏଟ୍ ହେଇଯିବ। ମୋର ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଓପନ୍ ହେଇଗଲା, ଦେଖନ୍ତୁ। ଏବେ କ'ଣ କରିବେ? ଏବେ କିଛି ନାହିଁ, ଆପଣଙ୍କ ଏବେ ଭିଡ଼ିଓ ଅପଲୋଡ଼ କରିବାର ଆସିଗଲା। ତାପରେ ଆପଣଙ୍କର ଏଠି ଲୋଗୋ ନାହିଁ ବୋଲି ଏ ପର୍ପଲ୍ କଲର୍ ଦେଖାଯାଉଛି, ଏଠି ଆପଣ ଲୋଗୋ ଆସିବ। ତ ଲୋଗୋ ବି ଆପଣ ଏଠି ଗୁଗଲ୍ ଆକାଉଣ୍ଟକୁ ଯାଇକି ଏଠି ସେଟିଂ ଅଛି, ସେଟିଂକୁ ଯାଇକି ଆପଣ ଲୋଗୋ ବି ଅପଲୋଡ଼ କରିପାରିବେ। ଦେଖନ୍ତୁ, ଏଡ଼ିଟ୍ ଅନ୍ ଗୁଗୁଲ୍, ଏଡ଼ିଟ୍ ଅନ୍ ଗୁଗୁଲ୍କୁ ଯିବେ। ଏଡ଼ିଟ୍ ଅନ୍ ଗୁଗୁଲ୍କୁ ଗଲା ପରେ ଆପଣ ଏଠି ଲୋଗୋ ଦେଇପାରିବେ। ଆପଣ ନାଁ ବି ଆଉଥରେ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଠି ନାଁ ଚେଞ୍ଜ କରିପାରିବେ। କଭର୍ ପିକ୍ ସବୁ ଏଇଠି ଆପଣ ଚେଞ୍ଜ, ଦେଖନ୍ତୁ, ଫଟୋ କ୍ୟାମେରା ଅଛି, ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଆଉ ନିକ୍ ନେମ୍ ଦେଇପାରିବେ। ତ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଭ୍ଲଗ୍ ମୁଁ ଲେଖିଲି, ତ ଓକେ କରିଦେଲି। ମୋତେ ସେଇଟା ହିଁ ଦରକାର। ତ ମୁଁ ଆଉଥରେ ବ୍ୟାକ୍ କରିଦେଉଛି। ଆଉ ପଳେଇ ଆସିଲାଣି ୟୁଟ୍ୟୁବକୁ। ତ ଏଇଠି ଆପଣ ସେଇଟା ଚ୍ୟାନେଲ୍ ଚେଞ୍ଜ କରିପାରିବେ। ତ ମେନ୍ କାମ ହେଲା ଆପଣଙ୍କ କ୍ରିଏଟର ଷ୍ଟୁଡ଼ିଓରେ। ତ କ୍ରିଏଟର ଷ୍ଟୁଡ଼ିଓର ମୁଁ ଇଣ୍ଟରଫେସ୍ ସବୁ ବୁଝେଇ ଦେଉଛି ଆପଣଙ୍କୁ। ଭିଡ଼ିଓ ବହୁତ ବଡ଼ ହେଇଗଲାଣି ଆଶା କରୁଛି, ତ ଟିକେ ଆଉ ଅଛି। ଦେଖନ୍ତୁ, ଏଠି ଡ୍ୟାସବୋର୍ଡ଼ ଅଛି। ଡ୍ୟାସବୋର୍ଡ଼ରେ ଆପଣ ଯଦି ଭିଡ଼ିଓ ଆସିଥାନ୍ତା, ତ ଏଠି ଭିଡ଼ିଓ ଆସିଥାନ୍ତା, ଆପଣଙ୍କ କେତେ ଭ୍ୟୁ ହେଇଥାନ୍ତା, ସବୁ ଆପଣ ଜାଣିପାରିଥାନ୍ତେ। ତାପରେ ଭିଡ଼ିଓ ମ୍ୟାନେଜର ଆପଣଙ୍କର ସବୁ ଦେଖିପାରିବେ, ଆପଣଙ୍କ ଭିଡ଼ିଓ କେତେ ଲେନ୍ଥର, ଆଉ ଆପଣଙ୍କ ଚ୍ୟାନେଲରେ ମନିଟାଇଜେସନ୍ ଅନ୍ ଥିଲେ ଆପଣଙ୍କର ପଇସା ଆସିବାରେ, ଅନ୍ ଥିଲେ ଯେଉଁଟା ମନିଟାଇଜେସନ୍ ଅନ୍, ସେଥିରେ ଆପଣଙ୍କର ଡଲାର ଚିହ୍ନ ଆପଣ ଦେଖିପାରିବେ। ଲାଇଭ୍ ଷ୍ଟ୍ରିମିଂ କରିପାରିବେ। ଲାଇଭ୍ ଷ୍ଟ୍ରିମିଂରେ ବି ବହୁତ ସାରା ଅଛି, ଆପଣ ଲାଇଭ୍ ଷ୍ଟ୍ରିମିଂ ବି କରିପାରିବେ। ତାପରେ ଆପଣଙ୍କର ଅଛି କମ୍ୟୁନିଟି ଅଛି। କମ୍ୟୁନିଟିରେ ଆପଣଙ୍କର ବହୁତ ସାରା ଅଛି, ଯେମିତିକି ମେସେଜ୍ ହେଇଗଲା, ସବସ୍କ୍ରାଇବର ସେଠି ଦେଖିପାରିବେ, କମ୍ୟୁନିଟି ସେଟିଂ, କ୍ରେଡ଼ିଟ୍ସ ଦେଇପାରିବେ ଆପଣ। ତାପରେ ଚ୍ୟାନେଲରେ ମେନ୍ ହେଉଛି ଚ୍ୟାନେଲ ହେଉଛି ମେନ୍। ଏଇଠି ଆପଣଙ୍କ ସବୁ ଦେଖିପାରିବେ। ଆପଣଙ୍କର ଦେଖନ୍ତୁ, ଏଇଟା ଭେରିଫାଇ ହେଇନି। ଭେରିଫାଇ କରିବା ପାଇଁ ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଦେବା ପାଇଁ ହେବ। ତ ମୁଁ ମୋ ମୋବାଇଲ ନମ୍ବର ଦେଇଦେବି। ଦେଖନ୍ତୁ ଆପଣ, ଏଇଟା ମେନଲି ଏଇଟା ଫାଷ୍ଟ କରିବାର ଅଛି, ଭେରିଫାଇ କରିବାର ଅଛି। 9668200806। ତ ସବମିଟ୍ କରିଦେଲି। ଦେଖନ୍ତୁ, OTP ଗୋଟେ ଆସିଲା, 540801। ତ ମୁଁ ସବମିଟ୍ କରିଦେଲି। OTP ଯଦି ଠିକ୍ ଥିବ, ଦେଖନ୍ତୁ, "Congratulation, your YouTube account is verified now." ତ ଆପଣଙ୍କର ଏବେ ଆପଣ ପାର୍ଟନର ହେଇଗଲା ୟୁଟ୍ୟୁବ୍ର। ୟୁଟ୍ୟୁବ୍ର ପାଇଁ ଗୋଟେ ମୋବାଇଲ ନମ୍ବର ଦରକାର, ତ ଭେରିଫାଏଡ଼୍ ହେଇଗଲା। ତ ଏବେ ସବୁ ଆପଣଙ୍କର ଅନ୍ ଷ୍ଟାଟସ୍କୁ ଆସିଗଲା। ଦେଖନ୍ତୁ, କପିରାଇଟ୍ ଷ୍ଟାଟସ୍ ନାହିଁ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟାଟସ୍ ନାହିଁ, ଅପଲୋଡ଼ିଂ ଆପଣଙ୍କର ଏନେବଲ୍ ହେଇଗଲାଣି, ମନିଟାଇଜେସନ୍ ଏନେବଲ୍ ନାହିଁ, କାହିଁକିନା ତାର ଏବେ ନୂଆ ରୁଲ୍ କରିଦେଇଛି। ଆପଣ ଫାଷ୍ଟରୁ ହିଁ ଆପଣ ପଇସା ଇନକମ୍ କରିପାରିବେନି କି ତାର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏକ୍ସେପ୍ଟ ହେଲା ପରେ, କେମିତି କିଛି ତାର କିଛି ଦିଆହେଇଛି ଯେଉଁ ଗାଇଡ଼ଲାଇନ୍ସ, ସେସବୁ କମ୍ପ୍ଲିଟ୍ ହେଲା ପରେ ଆପଣ ଲଙ୍ଗର ଭିଡ଼ିଓ ବି ଆପଣ ଦେଇପାରିବେ, ଅନଲିଷ୍ଟେଡ଼ ପ୍ରାଇଭେଟ୍ ଭିଡ଼ିଓ ବି ଆପଣ କଷ୍ଟମ୍ ଥମ୍ବନେଲ୍ କିପରି ଇଏ କରିପାରିବେ, ସବୁ ମୁଁ ଆପଣଙ୍କୁ ତାପରେ ସିରିଜରେ ବତେଇବି। ଆଜି ତ ବହୁତ ବଡ଼ ଭିଡ଼ିଓ ହେଇଗଲାଣି ପ୍ରାୟ। ଆଉ କ'ଣ କ'ଣ ଅଛି ଦେଖେଇ ଦେଉଛି। ଆନାଲିଟିକ୍ସରେ ଆପଣଙ୍କ ଅର୍ଣ୍ଣିଂ, ଆପଣଙ୍କ ଭ୍ୟୁ ଆପଣ ସବୁ ଦେଖିପାରିବେ ଆଉ କ୍ରିଏଟ୍ ଯାଇକି ଏଡ଼ିଟ୍ କରିପାରିବେ। ଆଉ ଆପଣଙ୍କ ଭିଡ଼ିଓ ମ୍ୟାନେଜରରେ ମୁଁ ଦେଖେଇ ଦେଉଛି। ଭିଡ଼ିଓ ମ୍ୟାନେଜର ଏବେ କିଛି ନାହିଁ, ତ ଜିରୋ ଦେଖାଯାଉଛି, ନୋ ଭିଡ଼ିଓ। ଏଠି ଆପଣ ଯେତେବେଳେ ଭିଡ଼ିଓ ଏବେ ଅପଲୋଡ଼ କରିବେ କିପରି? ଅପଲୋଡ଼ କରିବା ପାଇଁ ଆପଣଙ୍କୁ ସିମ୍ପଲି ଏଇଠି ଯିବା ପାଇଁ ହେବ। ଆଉ ଏଇଠି ଯେଉଁ ଅପଲୋଡ଼ ଅପସନ୍ ଅଛି, ଏଇଠି ଆପଣ ଅପଲୋଡ଼ କରିପାରିବେ। ଏଠି ଅପଲୋଡ଼ କଲା ପରେ କିପରି ଅପଲୋଡ଼ କରିବେ? ତ ପବ୍ଲିକରେ ଆପଣ କରିବେ। ଏଇଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ। ଦେଖନ୍ତୁ, ଫାଇଲ୍ ମ୍ୟାନେଜର କେଉଁଠୁ ଆପଣ ନେବା ପାଇଁ ଚାହୁଁଛନ୍ତି। ତ ଏଇଠୁ ଆପଣ ଯେଉଁ ଭିଡ଼ିଓ ଯେଠି ରଖିଛନ୍ତି, ଆପଣ ସେ ଫୋଲ୍ଡରକୁ ଯିବେ। ଫୋଲ୍ଡରରୁ ଆପଣ ଆରାମସେ ଆପଣଙ୍କ ଯେଉଁ ଭିଡ଼ିଓକୁ କରିବାର ଅଛି, ତାକୁ ସିଲେକ୍ଟ କରିଦେଲେ ସେ ଅଟୋମେଟିକ୍ ଏଠି ଅପଲୋଡ଼ ଷ୍ଟାର୍ଟ ହେଇଯିବ। ତ ମୁଁ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ, ନହେଲେ ଆପଣ ଜାଣିପାରିବେ ନ ପାରିବେ। ବ୍ଲୁଟୁଥ୍ ଫୋଲ୍ଡର ହିଁ ଦେଖିବା ଯଦି ଭିଡ଼ିଓ ତ ମୋର ନଥାଏ ଏତେ। ଏଇଟା ଦେଖନ୍ତୁ, ଗୋଟେ ଚ୍ୟାନେଲ୍ ପ୍ରମୋସନ୍। ତ ଦେଖନ୍ତୁ, ଏଇଟା ତାର ଅପଲୋଡ଼ିଂ ଏଇଠି ଷ୍ଟାର୍ଟ ହେଇଗଲା। ଏଇଠି ଆପଣଙ୍କର ଅପଲୋଡ଼ିଂ ଷ୍ଟାର୍ଟ ହେଇଗଲା। ଆଉ ଆପଣ ଏଠି ଚ୍ୟାନେଲ୍ ପ୍ରମୋସନ୍, ଏଠି ଟାଇଟଲ୍ ଦେଲେ, ଡେସ୍କ୍ରିପସନ୍ ଦେଲେ, ଟ୍ୟାଗ୍ ଦେଲେ, ତାପରେ ଆଡ଼ଭାନ୍ସ ସେଟିଂ ପବ୍ଲିକ୍, ତାପରେ ଏଠି କଷ୍ଟମ୍ ଥମ୍ବନେଲ୍ ବି ଦେଇପାରିବେ ଯଦି ଆପଣ କିଛି କଷ୍ଟମ୍ ଥମ୍ବନେଲ୍ ବନେଇବା ପାଇଁ ଚାହୁଁଛନ୍ତି। ତାପରେ ଏଠି ପବ୍ଲିଶ ମାରିଦେବେ, ତ ଆପଣଙ୍କ ଭିଡ଼ିଓ ଆସିଯିବ। ତ ମୁଁ ଏବେ କ୍ୟାନସେଲ୍ କରିଦେଉଛି ଏଇଟା, କାହିଁକିନା ମୋତେ ଦରକାର ନାହିଁ। କ୍ୟାନସେଲ୍ ଅପଲୋଡ଼। ତ ଆପଣଙ୍କ ଏଇଠି କରିକି ଆପଣ ପୋଷ୍ଟ କରିପାରିବେ ଆରାମସେ। ଏମିତି ଆପଣ ୟୁଟ୍ୟୁବରୁ ପୋଷ୍ଟ ବି କରିପାରିବେ। ତାପରେ ଆପଣ ଭିଡ଼ିଓ ଲୋକ ଦେଖିଲେ ଆପଣଙ୍କୁ ଭ୍ୟୁଜ୍ ମିଳିବ, ତାପରେ ମନି ଅର୍ଣ୍ଣିଂ ବି ହେବ। ତ ମନି ଅର୍ଣ୍ଣିଂର ମୁଁ ପୁରା ଗୋଟେ ଭିଡ଼ିଓ ବନେଇବି, ଭ୍ୟୁଜ୍ କେମିତି ପାଇବେ, କେମିତି ଆପଣ ମନିଟାଇଜେସନ୍ କରିବେ, କିପରି ଶୀଘ୍ର ଆପଣ ୟୁଟ୍ୟୁବକୁ ଆଡ଼ସେନ୍ସ ସାଙ୍ଗରେ ଲିଙ୍କ୍ କରିପାରିବେ, ବହୁତ ସାରା ଜିନିଷ ଅଛି। ଯଦି ଆପଣ ଜାଣିନାହାନ୍ତି, ମୋତେ ଦୟାକରିକି କମେଣ୍ଟସ୍ କରନ୍ତୁ। କମେଣ୍ଟସ୍ କଲେ ମୁଁ ନିହାତି ଆପଣଙ୍କୁ ବତେଇବି। ତ ଆଜି ତ ଜାଣିଲେ କିପରି ଆପଣ ୟୁଟ୍ୟୁବରେ କ୍ରିଏଟ୍ କରିବେ ଆପଣଙ୍କ ଚ୍ୟାନେଲ୍, ତାପରେ ଆପଣ ଲୋଗୋ ବନାନ୍ତୁ, ତାପରେ ବହୁତ ସାରା ଜିନିଷ ଅଛି, ଧୀରେ ଧୀରେ ମୁଁ ସବୁ କହିବି। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ଟେକ୍ନୋଲୋଜି ଗୁରୁଜୀକୁ। ଦେଖାବ ଆଉ ଗୋଟେ ନେକ୍ସଟ ଏହିପରି ଭିଡ଼ିଓରେ। ଜୟ ଜଗନ୍ନାଥ।